ସାଜୁଛି କାଳ ବୈଶାଖୀ। 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଦେବଗଡ଼ ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଆଜବେଷ୍ଟ, ଉଡ଼ିଲା ଛପର। ରାତିରେ ସ୍କୁଲରେ ଆଶ୍ରୟ ନେଲେ ଲୋକେ। ପାଣିପାଗ ବିଭାଗର ସୂଚନା, ଆଜି ବି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଗୋପାଳ ଦାସକୁ ନେଇ ଜେଲ୍ ଭିତରୁ ଆସିଲା ବଡ଼ ଖବର। କେସ୍ ରିଓପନ ହେବା ଖବର ଶୁଣିବା ପରେ ହସି ପକାଇଲା ଗୋପାଳ। ଦୁଇ ହାତ ଉପରକୁ କରି କହିଲା, ଯାହା କରିବେ ଠାକୁର କରିବେ। ଓଏଏସ୍ ଅଫିସର ଲଭ୍ ସେକ୍ସ ଧୋକା ଘଟଣାରେ ଟ୍ୱିଷ୍ଟ। ଅଭିଯୋଗ ମିଛ କହୁଥିବା ଓଏଏସ୍ଙ୍କ ପରିବାର ମାନିଲେ ସତ। ଜଗତସିଂହପୁର ଥାନାକୁ ଯାଇ ଅଭିଯୋଗକାରିଣୀଙ୍କ ବୋହୂ କରିବାକୁ ହେଲେ ରାଜି। ଟ୍ରେନିଂ ସରିବା ପରେ କୋର୍ଟରେ ହେବ ବାହାଘର। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ମୋଦିଙ୍କ ବିରୋଧରେ ମହାମେଳି। ଚେନ୍ନାଇ ବୈଠକରେ ଯୋଗ ଦେଲା ବିଜେଡି। ନବୀନ କହିଲେ, ଏକମାତ୍ର ଆଧାର ନ ହେଉ ଜନସଂଖ୍ୟା। ସବୁ ରାଜନୈତିକ ଦଳ ସହ ଆଲୋଚନା ପାଇଁ ପ୍ରସ୍ତାବ। ବିଜେପି କହିଲା, ଚେନ୍ନାଇରେ ଶରଣ ପଶୁଛି ବିଜେଡି। ଭିଜିଲାନ୍ସ ଅଧିକାରୀଙ୍କୁ ଝଟକା କଲା ଭୀମସେନଙ୍କ ସମ୍ପତ୍ତି। ଯାଜପୁର ଆରଡ଼ି ଡିଭିଜନର କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍। ଭୁବନେଶ୍ୱର ଆଲିସାନ ଘର, ଫର୍ଣ୍ଣିଚର ୱାର୍କସପ୍ ସହ ଇଟା ଫ୍ୟାକ୍ଟ୍ରି ଠାବ। ବାରବାଟୀକୁ ଆସିପାରେ ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ଡିସେମ୍ବରରେ ଖେଳାଯାଇପାରେ ଟି20। ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ହୋଇପାରେ ମ୍ୟାଚ୍। ନଭେମ୍ବରରେ ଭାରତ ଟୁରେ ଆସିବ ଦକ୍ଷିଣ ଆଫ୍ରିକା। ନିକଟରେ ଇଂଲଣ୍ଡ ସହ ହୋଇଥିବା ମ୍ୟାଚ୍ରେ ଜିତିଥିଲା ଭାରତ। ଚାଲିଛି କାଳ ବୈଶାଖୀ। 3 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଦେବଗଡ଼ ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଆଜବେଷ୍ଟ, ଉଡ଼ିଲା ଛପର। ରାତିରେ ସ୍କୁଲରେ ଆଶ୍ରୟ।